ବନେଇବା ପାଇଁ ମୁଁ ଏଠି ନେଇଛି 1.5 କପ୍ ଅଟା, ଆଉ ସେଥିରେ ମୁଁ ଟେଷ୍ଟ ଅନୁସାରେ ଲୁଣ ପକାଇବି, ଅଳ୍ପ ଟିକେ ଜୁଆଣି ଦେବି ଆଉ ଗୋଟେ ଚାମଚ ତେଲ ପକାଇବି। ଏବେ ୟାକୁ ଅଳ୍ପ ଅଳ୍ପ ମୁଁ ପାଣି ଦେଇକି ଚକଡ଼ି ନେବି। ଆପଣ ଏକା ସାଙ୍ଗରେ କେବେ ବି ପାଣି ଢାଳି ଦେବେନି। ଯଦି ଆପଣ ଅଧିକା ପାଣି ପକାଇଦେବେ ଏକା ସାଙ୍ଗରେ, ତାହେଲେ ଡୋଟା ପାଣିଆ ହେଇଯିବ ଆଉ ଆମର ପୁରୀଟା ଭଲ ହେବନି। ନର୍ମାଲି ଡୋଟା ଟିକେ ଟାଣ ହେବା କଥା, ବେଶୀ ସଫ୍ଟ ବି ହେଲେ ଭଲ ଲାଗିବନି। ଟିକେ ଟାଣ, ଟିକେ ସଫ୍ଟ ରହିଲେ ଆମର ପୁରୀଟା ଭଲ ହୋଇଥାଏ। ଦେଖନ୍ତୁ, ଡୋଟା ରେଡ଼ି ହେଇଯାଇଛି। ମୁଁ ଆକୁ 4ରୁ 5 ମିନିଟ୍ ଯାଏଁ ଭଲକି ଚକଡ଼ି ନେଇଛି। ଏବେ ଆକୁ ରେଷ୍ଟ କରିବା ପାଇଁ ମୁଁ 10 ମିନିଟ୍ସ ଯାଏଁ ଘୋଡ଼େଇକି ଛାଡ଼ିଦେବି। 10 ମିନିଟ୍ ରଖିଲା ପରେ ଦେଖନ୍ତୁ, ଆମ ଡୋଟା ପୁରା ରେଡ଼ି ହେଇଯାଇଛି। ତ ଏବେ ମୁଁ ନେକ୍ସଟ ତାକୁ ଟିକେ ଏମିତି ଚକଡ଼ି ନେବି ଅଳ୍ପ ସମୟ ପାଇଁ। ଆର ଆପଣ ଯେତିକି ଛୋଟ ସାଇଜ୍ର ବନେଇବେ, ସେଇ ହିସାବରେ ଆପଣ ଗୁଳା କରିନେବେ। ମୁଁ ଏଡ଼ିକି ସାଇଜ୍ର ବଲ୍ ବନେଇ ନେଇଛି ଆଉ ଆକୁ ମୁଁ ଟିକେ ଅଏଲ୍ ନେଇଯାଇଛି। ଅଏଲ୍କୁ ଟିକେ ଢାଳିଦେବି ତାପରେ, ଆଉ ଆକୁ ମୁଁ ଟିକେ ହାଲକା ଏମିତି ପ୍ରେସ୍ କରିକିନା ତାକୁ ବେଲି ନେବି। ମୁଁ ଗୋଟେ କଡ଼େଇରେ ଅଏଲ୍କୁ ହାଇ ହିଟ୍ରେ ଗରମ କରିନେଇଛି। ପୁରୀ ସବୁବେଳେ ହାଇ ଫ୍ଲେମ୍ରେ ହିଁ କରିବେ, ଲୋ ଫ୍ଲେମ୍ରେ କେତେବେଳେ ବି କରିବେନି। ଲୋ ଫ୍ଲେମ୍ରେ କଲେ ଆମର ପୁରୀଟା ଅଏଲି ହେଇଯାଇଥାଏ ଆଉ ଭଲକି ଫୁଲେନି ମଧ୍ୟ। ତ ଏବେ ତେଲଟା ଭଲକି ଗରମ ହେଇଯାଇଛି, ମୁଁ ଆକୁ ପକାଇ ନେଉଛି। ଆକୁ ଟିକେ ପ୍ରେସ୍ କରିବେ ଛାଣିଲା ବେଳେ, ତ ସେ ଭଲକି ଫୁଲିଯିବ। ଆମେ ପୁରୀକୁ ଭଲକି ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଛାଣିବା, ନହେଲେ ଆମର ପୁରୀଟା କଞ୍ଚା କଞ୍ଚା ଲାଗିଥାଏ। ତ ଆମେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ସବୁବେଳେ ତାକୁ ଫ୍ରାଏ ହେବା ପାଇଁ ଛାଡ଼ିବା। ତ ଫ୍ରେଣ୍ଡସ୍, ପୁରୀ ତ ବନିକି ରେଡ଼ି ହେଇଗଲା। ଆପଣ ଦେଖିପାରୁଛନ୍ତି, ପୁରୀଟି ଭଲସେ ଫୁଲିଛି ଏବଂ ସଫ୍ଟ ମଧ୍ୟ ହେଇଛି। ଆକୁ ଆପଣ ଘୁଗୁନି, ଛୋଲେ, ଆଳୁ ତରକାରୀ ସହ ଖାଇପାରିବେ। ମୁଁ ଯେଉଁ ପ୍ରୋସେସ୍ରେ ବତେଇଲି, ସେଇ ପ୍ରୋସେସ୍ରେ ତିଆରି କରନ୍ତୁ। ଦେଖିବେ, ପୁରୀ ଫୁଲିବା ସହ ଲଙ୍ଗ୍ ଟାଇମ୍ ପାଇଁ ସଫ୍ଟ ମଧ୍ୟ ରହିବ ଆଉ ଏହାର ଟେଷ୍ଟ ବି ବହୁତ ସୁଆଦିଆ ଲାଗେ। ଯଦି ମୋ ରେସିପି ଭଲ ଲାଗୁଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସେୟାର ଆଣ୍ଡ ଲାଇକ୍ କରନ୍ତୁ। Thanks for watching and keep supporting my channel.